ରାଜଧାନୀରେ ବୋମାମାଡ଼ ହୋଇଛି। ଭରତପୁର ପଣ୍ଡାକୁଦିଆ ବସ୍ତିରେ ବୋମାମାଡ଼ ହୋଇଛି। ଜମିଜମା ଗଣ୍ଡଗୋଳକୁ କେନ୍ଦ୍ର କରି ବୋମାମାଡ଼ କରାଯାଇଛି। ଦୁର୍ବୃତ୍ତ ବୋମାମାଡ଼ କରିବା ପରେ ଫେରାର ରହିଛି। ତେବେ ଘଟଣାସ୍ଥଳରେ ଭରତପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ପୁଣି ଥରେ କହି ରଖୁଛୁ, ଭରତପୁରରେ ବୋମାମାଡ଼ ହୋଇଛି। ଜମିଜମା ଗଣ୍ଡଗୋଳକୁ କେନ୍ଦ୍ର କରି ବୋମାମାଡ଼ ହୋଇଛି। ପଣ୍ଡାକୁଦିଆରେ ଏ ଗଣ୍ଡଗୋଳ ହୋଇଛି ଏବଂ ଦୁର୍ବୃତ୍ତ ବୋମାମାଡ଼ କରିବା ପରେ ଫେରାର ଅଛି। ପୋଲିସ ପହଞ୍ଚି ଘଟଣାସ୍ଥଳରେ ଖୋଲତାଡ଼ କରୁଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଅଛନ୍ତି ଆମ ସହିତ। ହେମନ୍ତ, କ'ଣ ଥିଲା କାରଣ? କିଏ ବୋମାମାଡ଼ କରିଛି?
ଭରତପୁର ଥାନାର ପଣ୍ଡାକୁଦିଆ ବସ୍ତିରେ ହୋଇଛି ବୋମାମାଡ଼। ଆଉ ଏଇ ବୋମାମାଡ଼ରେ ଚାରିଟି ଦାମୀ ବାଇକ୍ ପୁରା ଜଳି ଯାଇଛି। ଆଉ ଏଥିରେ ଯୋଉ ଦୁର୍ବୃତ୍ତ ଥିଲେ, ସେମାନେ ଆସି ଏ ବାଇକରେ ବୋମା ମାଡ଼ କରି ସେଠାରୁ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜମି ଜମା ବିବାଦ ରହିଥିଲା, ତାକୁ କେନ୍ଦ୍ର କରି ଏ ବୋମାମାଡ଼ କରାଯାଇଥିବା ଯାହା ସୂଚନା ମିଳୁଛି। ତେବେ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ତେବେ ଯେଉଁଭଳି ଭାବରେ ଏଠାରେ କହିବାକୁ ଚାହିଁବୁ ଯେ ପୁଣି ଥରେ ରାଜଧାନୀରେ ବୋମାମାଡ଼ ଦେଖିବାକୁ ମିଳୁଛି। ଗୋଟେ ରାଜଧାନୀର ଗୋଟେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ହାଇ ପ୍ରୋଫାଇଲ ଏରିଆରେ ବା ହାଇ ସିକ୍ୟୁରିଟି ଅଞ୍ଚଳ ସବୁବେଳେ ରହିଥାଏ। ପୋଲିସ ପାଟ୍ରୋଲିଂ କଥା କୁହନ୍ତୁ, ଏଇଟା ପ୍ରାୟ ସନ୍ଧ୍ୟା ସମୟରେ ବା ସନ୍ଧ୍ୟା ସମୟରେ ଏଇ ଘଟଣାଟି ଘଟିଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ଏଇ ଘଟଣାକୁ ନେଇକି ତନାଘନା କରୁଛି। ପୂର୍ବରୁ ମଧ୍ୟ ଅନେକ ଥର ଦେଖାଯାଇଥିଲା କି ଆପଣ ଇନଫୋ ଭ୍ୟାଲି ଥାନା କଥା କୁହନ୍ତୁ ବା ଯୋଉ ଖଣ୍ଡଗିରି ଥାନା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବୋମାମାଡ଼ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏଇ ଘଟଣାକୁ ନେଇକରି ପୋଲିସର ତନାଘନା ଜାରି ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜମିଜମା ବିବାଦକୁ ନେଇକରି।
ଓକେ, କିଏ ଆହତ ହେଉଛନ୍ତି କି ହେମନ୍ତ? ଏଠି କେତେ ଜଣ ଥିଲେ ସେ ସମୟରେ?
4ରୁ 5 ଦୁର୍ବୃତ୍ତ ଆସିଥିବା ଯାହା ଜଣାପଡୁଛି। ସେମାନେ ଆସି ବୋମା ମାଡ଼ କରି ସେଠାରୁ ଫେରି ଯାଇଛନ୍ତି। ତ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଗୋଟିଏ ଭୟ ସୃଷ୍ଟି ହୋଇଛି। ଆଉ ପୋଲିସ, ଯୋଉ ଭରତପୁର ଥାନା ପୋଲିସ ଆସି ତନାଘନା କରୁଛି, ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ତେବେ ଦୁର୍ବୃତ୍ତ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ପୋଲିସର ହାତ ଖାଲି ଅଛି।
ଓକେ, କିନ୍ତୁ ବର୍ତ୍ତମାନ ପୋଲିସ ପହଞ୍ଚିବା ପରେ ସ୍ଥିତି କେମିତି ଅଛି ଏବେ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସେ ଯୋଉ ଫରେନ୍ସିକ ଟିମ୍ ଆସି ସେ ଆଉ କିଛି ସମୟ ପରେ ହୁଏତ ଯାଞ୍ଚ କରିପାରେ, କାରଣ ସେ ଯୋଉ ଦାମୀ ବାଇକ୍ ଗୁଡିକ ସବୁ ଜଳି ଯାଇଛି, ସେଗୁଡ଼ିକ ତନାଘନା କରୁଛି ଆଉ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରୁଛି, ପ୍ରତ୍ୟକ୍ଷଦର୍ଶୀ ମାନଙ୍କୁ ପଚରାଉଚରା କରୁଛି, ସେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ପଚରାଉଚରା କରୁଛି। ତେଣୁ ପୋଲିସ ତାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ କାହାରିକୁ ଧରିବାରେ ପୋଲିସ ସଫଳ ହୋଇପାରିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।